ଜୟ ଜଗନ୍ନାଥ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି, ପଣ୍ଡିତ ରାକେଶ କୁମାର ଦାସ। ତ ଆଜିର ବିଷୟବସ୍ତୁ ହେଉଛି ଏହା, କନ୍ୟାର ବିବାହ ବିଳମ୍ବ ହେଲେ ଆପଣମାନେ କ'ଣ ଉପାୟ କରିବେ? ପ୍ରାୟତଃ ଦେଖନ୍ତୁ, ସମାଜରେ ପିତାମାତାଙ୍କ ପାଇଁ ଏହା ଗୋଟେ ବଡ଼ ଚିନ୍ତାର ବିଷୟ ହେଇଥାଏ। ଯେତେବେଳେ ସନ୍ତାନଟି ଜନ୍ମ ନେଇଛି ଏବଂ କନ୍ୟା ସନ୍ତାନଟିଏ ହେଇଛି, ନିଶ୍ଚିତ ଭାବରେ ତାର ବିବାହର କରିବା ଆବଶ୍ୟକତା ଅଛି ଏବଂ ସେଇ ବିବାହ ପାଇଁ ପ୍ରାୟତଃ ଯେଉଁମାନଙ୍କର ବିଳମ୍ବ ଘଟୁଛି, ତାଙ୍କର ପିତାମାତା ମଧ୍ୟ ସେଥିପାଇଁ ବହୁତ ଚିନ୍ତିତ ଥାନ୍ତି। ତେବେ ଚିନ୍ତା କରିବାର କିଛି ନାହିଁ। ଆଜି ମୁଁ ଯେଉଁ ଉପାୟ ଗୁଡ଼ିକ କହିବି, ଆପଣ ଏଇ ପାଞ୍ଚଟି ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ କନ୍ୟାର ବିବାହ ଶୀଘ୍ର ହେଇଯିବ। ତ ଏହା ପୂର୍ବରୁ ଏହି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେବେ ଆସନ୍ତୁ ଆରମ୍ଭ କରିବା ଏବେ। ଆପଣ କ'ଣ ଉପାୟ କରିବେ? ଆପଣଙ୍କର କନ୍ୟାର ଯଦି ବିବାହ ବିଳମ୍ବ ହେଉଛି, ତେବେ କ'ଣ ଉପାୟ କରିବେ? ପ୍ରଥମ ଉପାୟଟି ହେଉଛି ଏହା, ଆପଣ ଶନି ପୁଷ୍ୟା ଯୋଗରେ, ଶନି ପୁଷ୍ୟା ଯୋଗର ଅର୍ଥାତ୍ ହେଉଛି କ'ଣ? ଶନିବାର ହେଇଥିବ ଏବଂ ପୁଷ୍ୟା ନକ୍ଷତ୍ର ପଡ଼ିଥିବ। ଯଦି ଆପଣମାନେ ଜାଣିପାରିବେନି, ତେବେ ନିଶ୍ଚିତ ଆପଣଙ୍କ ପାଖରେ ଯେଉଁ ମନ୍ଦିର ଥିବ, ସେ ମନ୍ଦିର ଯାଇ ଆପଣମାନେ ପୁରୋହିତଙ୍କୁ ପଚାରି ପାରନ୍ତି, ବ୍ରାହ୍ମଣଙ୍କୁ ପଚାରି ପାରନ୍ତି, ଜ୍ୟୋତିଷକୁ ପଚାରି ପାରନ୍ତି କେବେ ଏହି ଯୋଗ ପଡ଼ିବ। ଯେବେ ଦେଖିବେ ଆପଣଙ୍କର ଶନି ପୁଷ୍ୟା ଯୋଗ ପଡ଼ୁଛି, ସେଇ ଶନି ପୁଷ୍ୟା ଯୋଗରେ ଆପଣ କ'ଣ କରିବେ? 250 ଗ୍ରାମ କଳା ସୋରିଷ ନେବେ ଏବଂ ଗୋଟେ କଳା କପଡ଼ା ନେବେ। ସେଇ ସୋରିଷକୁ ସେଇ କଳା କପଡ଼ାରେ ପୁଟୁଳି ବାନ୍ଧିବେ ଏବଂ ଝିଅକୁ ଦେବେ ତାହା। କନ୍ୟା ତାହା ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଥୋଇବ ଏବଂ ପ୍ରାର୍ଥନା କରିବ ଯେ ମୋର ବିବାହ ଶୀଘ୍ର ହେଇଯାଉ। ଏହା କନ୍ୟା କରିବା ଦରକାର। ଦ୍ୱିତୀୟ ପ୍ରତିକାରଟି ହେଉଛି କ'ଣ? ଆପଣଙ୍କର ଦୈନିକ ସୂର୍ଯ୍ୟ ଉଦୟ ପରେ ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ପ୍ରତ୍ୟେକ ଦିନ 11 ଥର କନ୍ୟା ନିଜେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦରକାର। ତୃତୀୟ ଉପାୟଟି ହେଉଛି, ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ, ଏହା ହେଉଛି କନ୍ୟାର ପିତାମାତା କରିବେ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ପିତା କିମ୍ବା ମାତାଙ୍କ ମଧ୍ୟରୁ କେହି ଜଣେ ନାରାୟଣଙ୍କ ମନ୍ଦିରକୁ ଯିବ। ଗୋଟେ ହଳଦିଆ ରେଶମୀ ଚଦର ହେଉ, ଯଦି ଚଦରର ବ୍ୟବସ୍ଥା ହେଇନପାରିବ ହଳଦିଆ ଓଢ଼ଣୀଟେ ହେଉ ଏବଂ କିଛି ଲଡ଼ୁ ଯାହାକି ଗାଈ ଘିଅରେ ପ୍ରସ୍ତୁତ ହୋଇଥିବା ଦରକାର, ସେଇ ଲଡ଼ୁକୁ ଭଗବାନ ନାରାୟଣଙ୍କ ପାଖରେ ସମର୍ପଣ କରିବ ଏବଂ ସେଇ ଭୋଗଟିକୁ ଆଣି ବାହାରେ ବସିଥିବା ଭିକାରୀମାନଙ୍କୁ ପ୍ରଦାନ କରିବେ। ଏହା କନ୍ୟାର ପିତାମାତା ଭିତରୁ କେହି ବି ଜଣେ କରିଲେ ଚଳିବ। ଚତୁର୍ଥ ଉପାୟ ହେଉଛି କ'ଣ? ଯଦି ଆପଣଙ୍କର କନ୍ୟାର ମାଙ୍ଗଳିକ ଦୋଷ ଥାଏ, ପ୍ରାୟତଃ କନ୍ୟାର ମାଙ୍ଗଳିକ ଦୋଷ ପାଇଁ ବିବାହଘର ଶୀଘ୍ର ହେଇପାରେ ନାହିଁ। ଯଦି ଦେଖିବେ ଆପଣଙ୍କ କନ୍ୟାର ମାଙ୍ଗଳିକ ଦୋଷ ଜାତକରେ ଅଛି, ତେବେ ଆପଣ ଏହି ପ୍ରତିକାର କରିବେ। ପ୍ରଥମ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ କନ୍ୟା ସ୍ନାନ ସମୟରେ ସ୍ନାନ ଜଳରେ ଟିକେ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି କ'ଣ? ପ୍ରତ୍ୟେକ ଗୁରୁବାର ଦିନ ଅଟାରେ ତିଆରି ଦୁଇଟି ଲଡ଼ୁ ଏବଂ 50 ଗ୍ରାମ ଗୁଡ଼, 50 ଗ୍ରାମ ବୁଟ ଡାଲିକୁ ନେଇ ଆପଣ ଗାଈକୁ ଖାଇବା ପାଇଁ ଦେବେ। ଏହା 21ଟି ଗୁରୁବାର କରିବେ। ପ୍ରତ୍ୟେକ ଗୁରୁବାର ଦିନ 50 ଗ୍ରାମର ଗୁଡ଼, 50 ଗ୍ରାମ ବୁଟ ଡାଲି, ଦୁଇଟି ଅଟାରେ ତିଆରି ଲଡ଼ୁ ଏବଂ ସେଇ ଲଡ଼ୁରେ ଟିକେ ହଳଦୀ ଗୁଣ୍ଡ ପକାଇବେ, ତାକୁ ନେଇ ଆପଣ ଗାଈକୁ ଖାଇବା ପାଇଁ ଦେବେ। ଏହା ଆପଣ 21ଟି ଗୁରୁବାର କରିବେ। ଇଏ ହେଉଛି ଯଦି ମାଙ୍ଗଳିକ ଦୋଷ ଥାଏ ତେବେ ଏହା କରିବେ। ଏହାପରେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର କହିବି, ଯେଉଁ ମନ୍ତ୍ରଟି କନ୍ୟା ପ୍ରତ୍ୟେକ ଦିନ ହଳଦୀ ଗଣ୍ଠିର ମାଳରେ 108 ଥର ଜପ କରିବା ଦରକାର। ଆରମ୍ଭ କରିବେ କେବେ ଏଇ ମନ୍ତ୍ରଟିକୁ? ଯେକୌଣସି ଅମାବାସ୍ୟା ଦିନ ହେଉନା କାହିଁକି, ନଚେତ୍ ଶୁକ୍ଳପକ୍ଷ ଗୁରୁବାର ଦିନ ଆରମ୍ଭ କରିବେ। ତେବେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଏହା, ଓମ୍ କ୍ଲିଂ ପୀତାମ୍ବରା ଦେବ୍ୟୈ ନମଃ।
ଓମ୍ କ୍ଲିଂ ପୀତାମ୍ବରା ଦେବ୍ୟୈ ନମଃ। ମୋର ଏ ସ୍କ୍ରିନ୍ ସାଇଡ଼ରେ ଦେଖନ୍ତୁ, ମୁଁ ଏ ମନ୍ତ୍ରଟି ମଧ୍ୟ ଲେଖିଦେଇଛି। ଆପଣଙ୍କୁ ଏ ମନ୍ତ୍ରର ଖୋଜିବା ଆବଶ୍ୟକତା ନାହିଁ। ସେଇ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ପାଠ କରିବେ ଏବଂ ଏହା 40 ଦିନ ପର୍ଯ୍ୟନ୍ତ ଜପ କରିବେ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଆରମ୍ଭ କରିବେ କିମ୍ବା ଯେକୌଣସି ଅମାବାସ୍ୟା ଦିନ ଆରମ୍ଭ କରିବେ, ଲଗାତାର ଏହାକୁ 40 ଦିନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ବିବାହଘର ହେଇଯିବ। ଦେଖନ୍ତୁ, ମୁଁ ଯେତେବେଳେ 3 ନମ୍ବର ଉପାୟଟି ଆପଣଙ୍କୁ କହିଥିଲି ଯେ ଗୁରୁବାର ଦିନ ନାରାୟଣଙ୍କ ପାଖରେ ଯେଉଁ ରେଶମୀ ବସ୍ତ୍ର ଏବଂ ଯେଉଁ ଲଡ଼ୁ କହିଥିଲି ପ୍ରଦାନ କରିବା ପାଇଁ, ତାହା ଆପଣ 3 ମାସ କଣ୍ଟିନ୍ୟୁ କରିବେ। 3 ମାସ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ତାହା ନାରାୟଣଙ୍କୁ ସମର୍ପଣ କରିବେ। ଦେଖିବେ ନିଶ୍ଚିତ ଭାବରେ 3 ମାସରୁ ଗୋଟେ ବର୍ଷ ଭିତରେ ବିବାହଘର ସ୍ଥିର ହେଇଯିବ ଏବଂ ବିବାହଘର ଆନନ୍ଦରେ ହେଇଯିବ। ତେବେ ଏଇ 5ଟି ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ କନ୍ୟାର ବିବାହଘର ଯଥାଶୀଘ୍ର ହେଇଯିବ, ଚିନ୍ତା କରିବାର କିଛି ନାହିଁ। ତ ଆଜି ପାଇଁ ବିଷୟବସ୍ତୁ ଏତିକି। ଯଦି ଆପଣଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ କରିବେ ହିଁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।